ମୁଁ ପୁଣି ଥରେ ନେଇକି ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ମୁଁ ଆଜି ପୁରା କଲେଜ ବାହାରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ମାନେ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ପାଇଁ ଭିଡ଼ିଓ ହେଉଛି। ତ ଆଜି ହେଉଛି ମାନେ ଫାଷ୍ଟ ଇୟର୍ ଛୁଆମାନଙ୍କୁ welcome କରାଯିବ ଅଗଷ୍ଟ 1 ତାରିଖ। ତ ସେମାନେ ଆଜି ଫାଷ୍ଟ ଟାଇମ୍ ଆସିବେ ଆମ କଲେଜକୁ ନା, ଆମେ ଟିକେ welcome କରିବା। ଆଉ ଆମେ ଯେତେବେଳେ ଯିବା, ସେମାନେ ଫେରୱେଲ୍ ଦେବେ। ଏମିତି ତ ସବୁ କଲେଜରେ ରୁହେ। ସେଥିପାଇଁ ମୁଁ ବାହାରିକି ରେଡ଼ି ହେଇପଡ଼ିଛି। ଆଜି ବେଗ୍ ଆଗା କିଛି ବି ନିଆହେବନି। ଆଉ ମୁଁ ଆପଣମାନଙ୍କୁ ଦେଖାଇବି ଆମେ କେମିତି ଫାଷ୍ଟ ଇୟର୍ ଛୁଆମାନଙ୍କୁ welcome କରୁଛୁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଫାଇନାଲି ଦେଖିପାରୁଥିବେ, ମୁଁ ହେଲା ଏବେ ପହଞ୍ଚି ଯାଇଛି ମାନେ କଲେଜରେ। ଆଉ ଏଠି ସାଜସଜ୍ଜା ସରିନାହିଁ ବୋଧେ, ଆହୁରି ଚାଲି। ଫାଇନାଲି ଏବେ ଦେଖିପାରୁଥିବେ, ମାନେ ମୁଁ ପୁରା କଲେଜରେ ପହଞ୍ଚି ଯାଇଛି, କିନ୍ତୁ ଏଠି କମନ୍ ରୁମ୍ରେ ଟିକେ ବସିଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି କଲେଜରେ ସବୁ ଛୁଆମାନେ ମାନେ ଠିଆ ହେଇଛନ୍ତି, କିଏ ବସିଛନ୍ତି, ସବୁ କିଛି। ତାପରେ ସେଠି ସାଜସଜ୍ଜା ଚାଲିଛି ଗେଟ୍ ପାଖରେ ଦେଖିଥିଲି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ବ୍ୟାକ୍ କ୍ୟାମେରା କରିକି ଚାଲୁଛି। ତ ଏଠି ଦେଖିପାରୁଥିବେ, ଏଠି ସବୁ ମାନେ ଛିଡ଼ା ହେଇଛନ୍ତି ସେକେଣ୍ଡ ଇୟର୍ ଛୁଆମାନେ। ଆଉ ଏଠି ହେଲା ରୁମ୍ରେ ବସିଛନ୍ତି ହେଲା ମାନେ ଫାଷ୍ଟ ଇୟର୍ ଛୁଆ। ତ ଏବେ ମୁଁ ଛାତ ଉପରକୁ ଯାଉଛି ଆଉ ଉପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ଉପରେ ଡେକୋରେସନ୍, ମାନେ ସେଇଠି ଯେଉଁ ବସିକି ବୈଠକଟା ହେବ ନା, ସେଥିପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଉପରେ କ'ଣ କ'ଣ ହେଉଛି, ଡେକୋରେସନ୍ କେମିତି କ'ଣ ହେଇଛି। ତ ଛାତ ଉପରେ ଏମିତି କିଛି ମାଇକ୍ ମାନେ ବି ଅଛି ବସିଛି, ଦେଖିପାରୁଥିବେ। ଏମିତି କିଛି ଆଉ ଏମିତି ସାଜସଜ୍ଜା ହେଇଛି। ଆଉ ଏବେ ଛୁଆମାନେ ବସିନାହାନ୍ତି, ଅଛନ୍ତି। ଦେଖିପାରୁଥିବେ, ଏମିତି କିଛି ସଜା ହେଇଛି, welcome ବି ଲେଖା ହେଇଛି, ଦେଖିପାରୁଥିବେ ବେଲୁନ। ଆଉ ଏମାନେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଏଇଟା ହେଉଛି ଆମ କଲେଜ। ଧର।
ପରିବେଷଣ ପାଇଁ ଛାତ୍ରୀ ବର୍ଷା ଏବଂ ସାଥୀମାନଙ୍କୁ ବିନମ୍ର ନିବେଦନ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଅନୁରୋଧ, ବନ୍ଦେ ଉତ୍କଳ ଜନନୀ ପରିବେଷଣ ସମୟରେ ଦଣ୍ଡାୟମାନ ହେବେ।
ଏଇ ଦେଖ, ହାତଟା ବାଜିଥିଲା।
ଆଜିର ଏହି ଉତ୍ସବକୁ ମୁଁ ସ୍ୱାଗତ ଜଣାଉଛି।
ଘର ଉପରେ ଟିକେ।
ବ୍ରଜମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସେ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ ଥିଲେ। ତାଙ୍କର କୁହୁକ ସ୍ପର୍ଶରେ ଏ ବ୍ରଜମୋହନ ମହାବିଦ୍ୟାଳୟକୁ କିଭଳି ଭାବରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ପରିଗଣିତ ହେବ, ସେ ସଦାସର୍ବଦା କାର୍ଯ୍ୟ କରିଆସୁଛନ୍ତି ଏବଂ ଆମକୁ ସଦାସର୍ବଦା ମାର୍ଗଦର୍ଶନ କରନ୍ତି। ଆଜିର ଏହି ଉତ୍ସବରେ।
ତାଙ୍କୁ ପାଇ ଆମେ ଆଜି ଧନ୍ୟ ମନେ କରୁଛୁ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ତତ୍ପରେ ମୁଖ୍ୟ ଅତିଥିଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ତରଣୀ ସିଂ ଜେନା ମହୋଦୟ। ତାଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏ ସାର୍ଥା ମାଟିର ଶିକ୍ଷାର ଏକ ନୂତନ ଦିଗନ୍ତ ଆଣିବା ପାଇଁ ସେ ସଦାସର୍ବଦା ବିନ୍ଧାଣୀ ସାଜି କିଭଳି ଭାବରେ ଏହି ଅନୁଷ୍ଠାନ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ କେବଳ ଏହି ସାର୍ଥା ଅଞ୍ଚଳରେ ନୁହେଁ, ସୁଦୂର ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଏହାର ସୁନାମ ପ୍ରଚାରିତ ହେବ, ସେ ଦିଗରେ ସର୍ବଦା ସେ ନିଜେ ନିଜର ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ। ଅଧ୍ୟକ୍ଷ ମାନସ କୁମାର ମାଇତି ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛି। ମାନନୀୟ ଅଧ୍ୟକ୍ଷ ମାନସ କୁମାର ମାଇତି ମହୋଦୟ।
Before the commencement of my speech, I would like to take the name of the former president of our country, the missile man, APJ Abdul Kalam, who said, "A dream is not that what we see in sleep, a dream is that which does not allow us to sleep." My dear students, today we have gathered here due to only three persons, three men, three eminent persons who are present with us. I would like to take their name and I would like to request all the students, please, you will give a big clap for them. First of all, I would like to take the name of Mr. Balaram Sahu, who has trained to make a college in this area. Please give a big clap. This is our common courtesy. My dear student, Brajamohan Higher Secondary School, Sartha, welcomes today to all the newcomers in this auspicious moment with a high hope and much aspiration. We, all the lecturers are here, will try our level best to disseminate your knowledge and information with a high spirit. You all should uphold, cherish nobility, fraternity, above all, a learning habit. My dear students,
ତୁମେ ଦବ ଭାଷଣ?
ପ୍ରଥମରୁ ଏଠାରେ ଉପସ୍ଥିତ ସାନ ଭାଇ ଓ ଭଉଣୀମାନେ, ଏହି ସ୍ୱାଗତ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ମୋର
ଏବେ ହେଲା ଆମେ ସମସ୍ତେ ମାନେ ପଳେଇ ଆସିଛୁ ଛାତ ଉପରୁ, କାରଣ ଗୁପଚୁପ ଖାଇବା ପାଇଁ ଯାଉ। ଗୁପଚୁପ ବାଲା ଆମକୁ ଡାକି ଆଣିଲେ। ଗୁପଚୁପ ବାଲା ନୁହଁ, ଗୁପଚୁପ ଡାକି ଆଣିଲେ ଆମକୁ, ସେଥିପାଇଁ ଯାଉଛୁ ଆମେ ଗୁପଚୁପ ଖାଇବା ପାଇଁ। ଲୁଭି ଆଗ୍ରହ ଲୁଭି। ଖାଇବା। ଫାଇନାଲି ଏବେ ଦେଖିପାରୁଥିବେ, ମାନେ ମୁଁ ହେଲା କଲେଜରୁ ପଳେଇ ଆସିଛି।
ଏବେ ହେଲେ ମୁଁ ଘରେ ଅଛି, ଦେଖିପାରୁଥିବେ ଆପଣମାନେ। ଆଜି ହେଲା ମେଘୁଆ ପାଗ ହେଇଛି, ଦେଖନ୍ତୁ, ମାନେ ମେଘୁଆ ପାଗ ହେଇଛି ଆଉ ବର୍ଷା କିନ୍ତୁ ହେଇନି, କିନ୍ତୁ ମେଘୁଆ ହେଇଛି। ମାନେ ଏରକ ମାନେ ବିଲରେ ପାଣି ବି ହେଉନାହିଁ। ମେଘ ଯଦି ହେବ ତ ହେବ ଜୋରସେ, ପୁରା ପାଣି ହେଇଯିବ, ଆମର ରୁଆ ହେବ ନା। ପାଣି ବି ହେଉନାହିଁ ଆଉ ବର୍ଷା ପଡ଼ୁଛି ଫିଟିଙ୍ଗ ଫିଟିଙ୍ଗ, ଘରୁ ବି ବାହାରି ହେବନି। ଏମିତି ହେଇକି ଲାଭ କିସ? ତ ଏମିତି କିଛି ଆଉ। ତ ମୁଁ ଭିଡ଼ିଓଟିକୁ ଆଜିର ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ତ ବେଶୀ କିଛି ମୁଁ ସେମିତି କିଛି ଦେଖେଇ ପାରିନି, କଲେଜରେ ଯାହା ବି ଦେଖେଇଛି ତ ଦେଖିଥିବେ ଆପଣମାନେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ମଜାଦାର ନ୍ୟୁ ଭିଡ଼ିଓ ନେଇକି। ଟାଟା, ଜୟ ଜଗନ୍ନାଥ।